ଟିକଟକରେ ଶ୍ରୀମନ୍ଦିର ଭିତର ବେଢାର ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଭିତର ବେଢାର ଭିଡିଓ ତିଆରି କରି ନିଜ ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି ଜଣେ ଯୁବତୀ। ଯୁବତୀ ଜଣକ ହେଉଛନ୍ତି ମାମାଲି ମହାପାତ୍ର। ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଅଧିକ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ବେଢା ଭିତରେ ଭୋଗମଣ୍ଡପ ସାମ୍ନାରେ ଅଭଡ଼ା ଯାଉଥିବା ସମୟରେ ଏବଂ ଆନନ୍ଦବଜାରକୁ ଅଭଡ଼ା ବୁହା ଯାଉଥିବାର ଦୃଶ୍ୟ ମଧ୍ୟ ସୁଟିଂ କରାଯାଇଛି। ତେବେ ପ୍ରଶ୍ନ ଉଠିଛି, ମନ୍ଦିର ପ୍ରବେଶ ପଥରେ ଏତେ କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ମୋବାଇଲ ଭିତରକୁ ଯାଉଛି କିପରି? ଶ୍ରୀମନ୍ଦିର ଭିତରେ ବ୍ୟାପକ ପୋଲିସ ମୁତୟନ ଥିବା ସହିତ ସାଧା ପୋଷାକରେ ଅନେକ ସୁରକ୍ଷାକର୍ମୀ ଥିବାବେଳେ ଏହିପରି ଭିଡିଓ ସୁଟିଂ ହୋଇପାରୁଛି କିପରି? ଏହିପରି ଅନେକ ଥର ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ ହୋଇଥିବା ବେଳେ ତଥାପି ଏହା ଉପରେ ରୋକ୍ ଲଗାଯାଇପାରୁନି। ପ୍ରଶାସନ ପୂର୍ବରୁ ଏହିପରି ଘଟଣାରେ ଥାନାରେ ଏତଲା ଦେଇଥିବା ବେଳେ ଏହି ଘଟଣା ଉପରେ କୌଣସି ମାମଲା ରୁଜୁ ହୋଇନାହିଁ।